ମରାମତି କାମ ପାଇଁ ଜାନୁଆରୀ 1ରୁ ରାଜ୍ୟର ବିଭିନ୍ନ ରୁଟ୍ରୁ ବସ୍ ସେବା ହେବ ବନ୍ଦ। ରାଜ୍ୟରେ ହେବ 55ଟି ନୂଆ ବସଷ୍ଟାଣ୍ଡ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଛାତ୍ରଛାତ୍ରୀଙ୍କ ଉତ୍ତମ ଚରିତ୍ର ନିର୍ମାଣ ପାଇଁ କଲେଜଗୁଡ଼ିକରେ ଯୁବ ସଂସ୍କାର କ୍ଲାସ ଆରମ୍ଭ କରିବେ ରାଜ୍ୟ ସରକାର। ଖବରକାଗଜ ହକରମାନଙ୍କୁ ହକ୍ ଦେଲେ ମୁଖ୍ୟମନ୍ତ୍ରୀ। 7300 ପଞ୍ଜୀକୃତ ହକର ପାଇଲେ 6000 ଟଙ୍କା ଲେଖାଏଁ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ୱେବସାଇଟ୍ ହ୍ୟାକ୍। ଶିକ୍ଷକ ନିଯୁକ୍ତିରେ ରେକର୍ଡ। ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। ନୂଆ ବର୍ଷରେ ଭେଟି। ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଲେଖାଏଁ ଟ୍ରାନ୍ସଫର କରିବେ ପିଏମ୍ ନରେନ୍ଦ୍ର ମୋଦି। ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା। ନିଯୁକ୍ତ ହେବେ 1748 ନୂଆ ଶିକ୍ଷକ। ଲୁଧିଆନାର କୋର୍ଟ ପରିସରରେ ବିସ୍ଫୋରଣ, 2 ମୃତ, 4 ଆହତ। ଦିଲ୍ଲୀ କୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀ ଚାକିରି କରିଥିଲେ ମଧ୍ୟ ସ୍ୱାମୀ ଦେବେ ତାଙ୍କର ହକ୍ ବା ଦରମାରୁ ଅଧା ଦେବେ ସ୍ତ୍ରୀକୁ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ପୋଲିସ। ଯାତ୍ରୀମାନଙ୍କୁ ଭଲ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିଲା ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତଲହରୀ ସମ୍ଭାବନା। ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀଙ୍କ କେସ୍‌ରେ ନୂଆ ମୋଡ଼। ପୁଣି ଛୁଟି ନେଲେ ସୁମିତ 6 ଦିନ ପାଇଁ। ଆସନ୍ତା 27 ତାରିଖ ହେବ ପୁଣି ଶୁଣାଣି। ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ତପସ୍ୱିନୀ। 2095 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ମୂଳଦୁଆ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋର୍ଟ ପାଖରେ ବନ୍ଧା ପଡ଼ିଛି ପାସପୋର୍ଟ। ହନିମୁନରେ ଯିବାକୁ ପାସପୋର୍ଟ ଫେରସ୍ତ ପାଇଁ ଆବେଦନ କଲେ ତେଜସ୍ୱୀ ଯାଦବ। ଓମିକ୍ରନ୍ ବିପଦ, ଅନଲାଇନରେ ବିବାହ କରିବାକୁ ଦମ୍ପତିଙ୍କୁ ଅନୁମତି ଦେଲେ କୋର୍ଟ। ଓମିକ୍ରନ୍ ଭୟରେ ଚାଇନାରେ ଲକଡାଉନ, 13 ମିଲିୟନ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ଏବଂ 13ରେ ହେବ ଆଇପିଏଲର ମେଗା ନିଲାମ ପ୍ରକ୍ରିୟା।